ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ପ୍ରଣାମ। ମହାପ୍ରଭୁଙ୍କୁ କୋଟି କୋଟି ପ୍ରଣାମ। ଆଜି ଭାଗବତଙ୍କର ଜନ୍ମ ତ ଇନ୍ଦୁ ପୂର୍ଣ୍ଣିମା। ଆଜି ଟିକେ ପୂଜାପୂଜି ଟିକେ ଲାଗିଛି। ଆଉ ଗୋଟେ ଶ୍ରଦ୍ଧାରେ ଗୋଟେ ଜିନିଷ ଦେଖେଇବି। ଭାଗବତ ତ ସମସ୍ତେ ଘରେ ରଖିଛନ୍ତି, ଯାହା ଯେମିତି ପୂଜା କରୁଛନ୍ତି ସବୁ ଭଉଣୀମାନେ ଯଦି ପାରୁଛନ୍ତି କରନ୍ତୁ। ମୁଁ ଯେତିକି ମୋର କର୍ତ୍ତବ୍ୟ କରୁଛି, କାରଣ ପୁଅ ଦେହ ବି ପ୍ରବଳ ଜ୍ୱର ସାନ ପୁଅକୁ, ସେଥିରେ ପ୍ରଭୁଙ୍କୁ ଟିକେ ଡେରି ହଉ ପଛେ ତଥାପି 5ଟାରୁ ଉଠିଲେଣି। ଆଉ ମହାପ୍ରଭୁଙ୍କର ସାଇଙ୍କର ପୂଜା ସରିଲାଣି, କିନ୍ତୁ ଆଳତି ଟିକେ କରିପାରିଲିନି ଆଜି। ଆଜି ଭାଗବତଙ୍କର ଟିକେ ଅଲଗା ଆସ୍ଥାନରେ ବସେଇବି, କାରଣ ଭାଗବତ ତ ସବୁବେଳେ ସିଂହାସନରେ ସେମିତି ରହିଛନ୍ତି, କିନ୍ତୁ ଯେହେତୁ ତାଙ୍କର ଆଜି ଲାଷ୍ଟ ଅଧ୍ୟାୟଟା ପଢ଼ା ହେଇକିରି ପ୍ରଭୁ ବସିବେ, ତାଙ୍କ ପାଇଁ ଟିକେ ସ୍ୱତନ୍ତ୍ର ତ ନିହାତି ଦରକାର ନା। ସବୁବେଳେ ତ ଏମିତି ଆସ୍ଥାନରେ ରହୁଛନ୍ତି, ତଥାପି ଦେଖେଇଦେବି। ମୁଁ ଗୋଟେ ଶ୍ରଦ୍ଧାରେ ଗୋଟେ ଆସ୍ଥାନ ବନେଇଛି, ଆପଣମାନେ ଶ୍ରଦ୍ଧାରେ କରିବେ, କିନ୍ତୁ ବିଧି ନୁହେଁ। ଆପଣ ଯିଏ ଯେମିତି କରୁଛନ୍ତି, ବ୍ରାହ୍ମଣମାନେ ହେଇ ଯାଉଛନ୍ତି ଯେଉଁଠି ହୋମ ଟିକେ କରିବା ପାଇଁ, କ'ଣ କରୁନାହାନ୍ତି, ଟିକେ ଝୋଟି ପକେଇକି ମୁର୍ଜ ହିସାବରେ ମୁର୍ଜ ଟିକେ ପକେଇ ଦେଇକିରି ପିଢ଼ା ଟିକେ ଥୋଇବା, ତାପରେ ପ୍ରଭୁଙ୍କୁ ବସେଇବା, ଭଲ ଲାଗେ। କପଡ଼ା ଟିକେ ପକେଇକି ପ୍ରଭୁଙ୍କୁ ବସେଇବା, ଭାଗବତ ଠାକୁରଙ୍କୁ ଶ୍ରଦ୍ଧାରେ କରିଛି, ଆପଣମାନେ ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ, ତାପରେ ମହାପ୍ରଭୁଙ୍କୁ ବି ଦର୍ଶନ କରନ୍ତୁ। ମହାପ୍ରଭୁ ଏଠି ବସିଛନ୍ତି, ଦର୍ଶନ କରନ୍ତୁ। ଆଉ ଭାଗବତ ଠାକୁର ତ ଅଛନ୍ତି ଏବେ। ଆଉ ମୁଁ ଏବେ ଟିକେ ଝୋଟି ଟିକେ ପକାଉଛି, ସ୍ୱସ୍ତିକ କରିକିରି ମୁଁ ଟିକେ ଝୋଟି ପକେଇଛି, ଦେଖିଲ ତ। ମୁଁ ଟିକେ ପୁଅ ଦେହ ଖରାପ, ନହେଲେ ମୁଁ ଆଉ ଟିକେ ଭଲକି କରିଥାନ୍ତି, ଯେହେତୁ ଚିତା ଫିତା ପକେଇକିରି ଟିକେ ଭଲକି କରିଥାନ୍ତି। ଯେହେତୁ ପୁଅର ଦେହ ବହୁତ ସିରିୟସ୍, କାଲିଠୁ ପ୍ରବଳ ଜ୍ୱର, ମେଡ଼ିସିନ ଭଲ ହେଉନି। ଆଉ ମୋ ଭାଗବତ ଠାକୁରଙ୍କୁ ଡାକୁଛି, ମୋ ପ୍ରଭୁ ଭଲ କରିଦେବେ ମୋ ପୁଅ ଦେହ। ଏବେ ତାଙ୍କର ମେଡ଼ିସିନ ପାଇଁ, ବ୍ଲଡ଼ ପରୀକ୍ଷା ପାଇଁ ବାପା ତାଙ୍କର ନେଇକିରି ଗଲେ ପୁଅକୁ, କିନ୍ତୁ ମୁଁ ଏବେ କ'ଣ କରିବି? ତଥାପି ମୋ ପ୍ରଭୁଙ୍କର ଭଲ ପାଇବା ଶ୍ରଦ୍ଧା ଏତିକି ହେଇପାରୁଛି, ଆପଣମାନେ ସମସ୍ତେ କରିବେ। ଦେଖିଲେ, ସୁନ୍ଦର ଝୋଟିଟିଏ କରିଛି। ଆଉ ଟିକେ ଭଲ ହେଇଥାନ୍ତା, କିନ୍ତୁ ମନଟା ଟିକେ ଭଲ ନାହିଁ। ପ୍ରଭୁଙ୍କୁ ତଥାପି ସମର୍ପଣ କରି କରିଛି ସ୍ୱସ୍ତିକରେ ମୋ ମହାପ୍ରଭୁ। ଏବେ ପିଢ଼ା ଧୋଇକିରି ପିଢ଼ା ପକେଇଲା ପରେ ପ୍ରଭୁ ଆସିବେ। ଭାଗବତ ଏଇଠି ଅଛନ୍ତି, ସେ ତ ଅଲରେଡ଼ି ତାଙ୍କର ଏ ଆସ୍ଥାନରେ ଅଛନ୍ତି, କିନ୍ତୁ ତାଙ୍କ ପାଇଁ ସ୍ୱତନ୍ତ୍ର ଟିକେ କରିବା ହେଲା। ଭଉଣୀମାନେ ସବୁ କହିଛନ୍ତି ନା, ଟିକେ ପୂଜା କଲେ ଟିକେ କହିବ। ଆଉ ମୁଁ ତ ଏକାଟିଆ। ଇଏ ଆମର ଶୁଖୁଆ ଭୋଗ ବର୍ତ୍ତମାନ ଏଇଖିଣା ଗୋପାଳ ବଲ୍ଲଭ, ଯେଉଁଟା ଆମର ମହାପ୍ରଭୁଙ୍କର ଯେମିତି କହନ୍ତି, ଇଏ ଆମର ଗୋପାଳ ବଲ୍ଲଭ ହେଲା ମହାପ୍ରଭୁ, ଇଏ ଆମର ଗୋପାଳ ବଲ୍ଲଭ ହେଲା। ଆଉ ସେ ବୁନ୍ଦି ଆଉ ଏସବୁ ଏବେ ହେବ। ତେଣିକି ଦେଖିବା, କ୍ଷୀରି ଖେଚୁଡ଼ି ଯାହା ମୁଁ ପାରିବି ପ୍ରଭୁଙ୍କୁ କରିକି ଦେବି। ପୁଅ ଦେହ କେମିତି ଅଛି ଦେଖିଲା ପରେ ନିଶ୍ଚିତ ଯାହାହେଲେ ମୁଁ ଟିକେ ସମୟ ବାହାର କରି କରିବି। ଯାହା ଦୁଇଟା ଏମିତି ମୁଁ ଧୋଇଲି, ତାପରେ ସିନ୍ଦୁରରେ ଓମ୍ ଟିକେ କରିଦେଇଛି ହେଲା, ଓମ୍ ଟିକେ କରିଦେଇଛି। ତାପରେ ଚାଉଳ ଟିକେ, ଅରୁଆ ଚାଉଳ ଟିକେ ରଖିବେ, ତାପରେ ଛିଟ ପକା ହେବ। ତାପରେ ଏଇଟା ଭାଗବତ ପିନ୍ଧିବେ, ତାପରେ ଏମିତି ଟିକେ ଛିଟ ପକେଇଦେବ ହେଲା। ଭାଗବତ ପୀତ ବସନ ବଢ଼ିଆ ଲାଗିବ, ହଳଦୀ କଲର୍ ବି ପିନ୍ଧାନ୍ତି। ଏଇଟା ହେଉଛି ପୀତ ବସନ, ଭାଗବତ ଠାକୁର ପିନ୍ଧିବେ ହେଲା। ମୁଁ ଆସ୍ଥାନ ସଜେଇଦେଲି। ତାପରେ ଭାଗବତ ଯେଉଁ ଅଧ୍ୟାୟ ଆମର ଅଛି ବାକି, ତାକୁ ଆମେ ସରେଇବା। ଭାଗବତ ସାରିଲା ପରେ ପ୍ରଭୁଙ୍କୁ ପଞ୍ଚାମୃତରେ ଆପଣମାନେ ପୋଛିବେ। ପଞ୍ଚାମୃତ, କାରଣ ସେ ତ ମୂର୍ତ୍ତି ନୁହନ୍ତି ନା, ବହିଟେ। ଭାଗବତ ଠାକୁରଙ୍କୁ ଆମେ ପୋଛିଦେବା, ପଞ୍ଚାମୃତରେ ପୋଛିଦେବା। ତାପରେ ଚନ୍ଦନ ସିନ୍ଦୁର ସେ ବହିରେ, ଭାଗବତ ବହି ଠାକୁରଙ୍କୁ ଲଗେଇଦେବା। ତାପରେ ଫୁଲହାର ଯଦି ଆପଣମାନେ ଆଣିପାରୁଛନ୍ତି, ଫୁଲ ତ ନିଶ୍ଚିତ ସମସ୍ତେ ବାରିଘର ଅଛି, ଆଣୁଛନ୍ତି ବି, ଫୁଲଟିରେ ସଜେଇଦେବା। ତାପରେ ପୁଣି ପ୍ରସାଦ ନୈବେଦ୍ୟ କରିସାରିଲା ପରେ ଆମେ ଆଉ ଥରେ ଅଧ୍ୟାୟ ଆରମ୍ଭ କରିବା, କାରଣ ଏସବୁ ତା'ର ବିଧି ଭଉଣୀମାନେ କହୁଛନ୍ତି ନା। ଅବଶ୍ୟ ମୁଁ ଏତେଟା ଜାଣିନି, କିନ୍ତୁ ଯେତିକି ମୋ ପ୍ରଭୁ ନର୍ମାଲ ଯେମିତି ଆମକୁ ଜ୍ଞାନ ଦେବା କଥା ଦେଇଛନ୍ତି, କହିଦେଇଥାନ୍ତି ଏଇଟା ଏମିତି କଲେ ଭଲ ହେବ। କାରଣ ଏଇ ଯେଉଁ ମୁର୍ଜ, ଏଇ ଯେଉଁ ପିଢ଼ା, ଏସବୁ ପ୍ରଭୁଙ୍କ ନିର୍ଦ୍ଦେଶରେ ହେଉଛି। କାରଣ ମୁଁ ତ ଜାଣିନଥିଲି ନା, ବିଶ୍ୱାସ କରେନି ଆପଣମାନଙ୍କୁ, ମୋ ରାଣ ପକାଉଛି, କିଛି ଜାଣିନି। ଏତେ ବ୍ୟସ୍ତତା ଭିତରେ ପୁଅ ସିରିୟସ୍ ପୁରା ଜ୍ୱର, ମେଡ଼ିକାଲ ପୁଅକୁ ନେଇକି ଯାଇଛନ୍ତି, ବ୍ଲଡ଼ ପରୀକ୍ଷା କରିବେ। କାଲିଠାରୁ ପରଦିନ ଠାରୁ ବହୁତ ମେଡ଼ିସିନ ଆସିଲାଣି। ପ୍ରବଳ ଜ୍ୱର ହେଇଛି, ମୁଣ୍ଡ ବିନ୍ଧା ଯାହା ହେଉଥିବ ଜ୍ୱର ହେଲେ, ପିଲାମାନଙ୍କର ଦେହ ଖରାପ ହେଲେ ଏପର୍ଯ୍ୟନ୍ତ ମୁଁ କହନ୍ତିନି, ମା' ମନ ତ ଯାହା ହେଉଥିବ, କିନ୍ତୁ କ'ଣ କରିବି, ପ୍ରଭୁଙ୍କୁ ତ ଆଉ ପର କରିପାରିବିନି, ପ୍ରଭୁ ତ ତାକୁ ରକ୍ଷା କରିବେ ନା। ତାପରେ ଆପଣମାନେ ପୁଣି ଅଧ୍ୟାୟ ଆରମ୍ଭ କରିବେ। ଅଧ୍ୟାୟ ଆରମ୍ଭ କରିକି ଆପଣ ଗାଧୁଆ ବେଳକୁ ଯଦି ପାରିବେ କ୍ଷୀରି ଖେଚୁଡ଼ି ସବୁ କରିପାରିବେ ନିଶ୍ଚିତ। ଆଜି ଗୋଟେ ଦିନ ଯେତେ କଷ୍ଟ ହେଉ।
ଯିଏ ଭାଗବତ ରଖିଛନ୍ତି, ବହୁତ ଆଡ଼ମ୍ବରରେ ସେ କରୁଛନ୍ତି, କିନ୍ତୁ ଯେହେତୁ ଏତେ ଆଡ଼ମ୍ବରରେ ଆମେ କରିପାରିବାନି, ଗୃହିଣୀଟିଏ, ସକଳ ସଂସାର ପ୍ରଭୁ ଦେଇଛନ୍ତି, ତାରି ଭିତରେ ଆମେ ସମୟ ବାହାର କରି ଏତିକି କରିବା। ବର୍ତ୍ତମାନ ମୁଁ ଯାଉଛି ଭାଗବତ ପଢ଼ିବି। ଆପଣମାନେ ଖୁସିରେ ରୁହନ୍ତୁ।
ତ୍ରୟୋଦଶ ଅଧ୍ୟାୟ। ଉଦ୍ଧବ ଉବାଚ। ଉଦ୍ଧବ କୃଷ୍ଣ ବାଣୀ ଶୁଣି ବୋଲଇ ଶିରେ ଦେଇ ପାଣି, ଯେତେ କଳ୍ପନା ମୋର ଥିଲା ତବ ଦର୍ଶନେ ସର୍ବଗଲା। ହରି ବିଷୟରେ ତାପିତ ଏ ଦେହେ ହୋଇଲା ସାକ୍ଷାତ। ଜ୍ଞାନେ ହରିଲୁ ମୋର ମନ, ଯେତେ ବିକର୍ମ କର୍ମମାନ, ଯେତେ ପବିତ୍ର ଶୁଦ୍ଧ ଭୂଇଁ ଏଥି ସାଧିଲେ ସିଦ୍ଧି ହୋଇ। ଏଥି ମୁଁ ସାଧିଲଇଁ ଜ୍ଞାନ ନବ ସହସ୍ର ବିଦ୍ୟମାନ। ଅନେକ ସାଧିଲି ମୁଁ କଷ୍ଟ, ତୁମ୍ଭ ବଚନ ଏଣୁ ଇଷ୍ଟ। ମୁହିଁ ପାମର ନ ବୁଝିଲି, ବଦ୍ରିକା କି ଅର୍ଥେ ଆସିଲି। ତୋର ଚରଣ ଯୁଗରାଶି, କୋଟି ବଦ୍ରିକା କୋଟି କାଶୀ।
ଆପଣମାନେ ଏତିକି ଭାଗବତ ଶୁଣନ୍ତୁ, ଭିଡ଼ିଓ ଅଧିକା ହେଇଯିବ। ଜୟ ଜୟ ଜଗନ୍ନାଥ।